ବନ ବିଭାଗର ନିଆରା ପ୍ରୟାସ, ଜଙ୍ଗଲରେ ରହିବେ ଜଙ୍ଗଲି ଜନ୍ତୁ। କେନ୍ଦୁଝରର ଅଟେଇ ସଂରକ୍ଷିତ ଜଙ୍ଗଲରେ ଫିଙ୍ଗାଗଲାଣି 1 ଲକ୍ଷରୁ ଅଧିକ ଉନ୍ନତ ମାନର ବାଉଁଶ ମଞ୍ଜି ବିଶିଷ୍ଟ ସିଡ୍ ବଲ୍। ଜିଲ୍ଲାରେ ହାତୀ, ହରିଣ, କୁଟୁରା ଭଳି ପଶୁ ଏବେ ଜନବସତି ମୁହାଁ। ଏହାକୁ ରୋକିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। କେନ୍ଦୁଝର ବନ ବିଭାଗ ପକ୍ଷରୁ ଜଙ୍ଗଲରେ ବାଉଁଶ ବଣ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ତୃଣଭୋଜୀ ପଶୁଙ୍କ ପ୍ରଧାନ ଓ ମନପସନ୍ଦର ଖାଦ୍ୟ ହେଲା ବାଉଁଶ ପତ୍ର ଓ ଘାସ। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ବନ ବିଭାଗ ଜଙ୍ଗଲମାନଙ୍କରେ ବାଉଁଶ ବଣ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱର ରିସର୍ଚ୍ଚ ସେଣ୍ଟରରୁ ଉନ୍ନତମାନର ବାଉଁଶ ମଞ୍ଜି ଆଣି ବାଉଁଶ ବଣ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି।
ଆଗରୁ ବି କିଛିଟା ଆମ ଜଙ୍ଗଲରେ କରାହେଇଛି, କାହିଁକିନା ଯେଉଁ ଜଙ୍ଗଲରୁ ଆମର ହାତୀ ଗୁଡ଼ା, ଜୀବଜନ୍ତୁ ଗୁଡ଼ା ବାହାରିକି ଗାଁ ଗହଳିକୁ ଯାଉଛନ୍ତି, ଘର ଦ୍ୱାର ଭାଙ୍ଗିକିନା ଚୁରମାର କରୁଛନ୍ତି। ସେଇଥିପାଇଁ ଜଙ୍ଗଲ ଜନ୍ତୁ ଜଙ୍ଗଲରେ ହିଁ ରହିବା ପାଇଁ ତାଙ୍କ ପାଇଁ ଖାଦ୍ୟ କରାହେଉଛି। ଯଦି ଆମେ ବାଉଁଶଟାକୁ ନିଜ ତରଫରୁ ଯଦି ଆମେ ଗଛ ଉନ୍ନତି କରିବା, ତାହେଲେ ହାତୀ ତାଙ୍କ ସେଇ ବାଉଁଶକୁ ଖାଇକି ଜଙ୍ଗଲରେ ରହିଯିବେ, ଗାଁ ଗହଳିକୁ ଯିବେ ନାହିଁ।
ଏଇଟା ସଫଳ ହେବ ଯେ ବାଉଁଶ ଗଛ ବାହାରିଲା ମାନେ ହେଲା, ନିଶ୍ଚୟ ଏଇଟା ଆଶା ଅଛି ସଫଳ ହେବ, ଲୋକ ବି ଉପକୃତ ହେବେ। ଲୋକ କୋଉଠିରେ ଉପକୃତ ହେବେ ନା, ମାର୍ଗଶିର ମାସରେ ରାତି ତମାମ ହାତୀ ଖେଦନ୍ତି, ବିଲବାଡ଼ି ବହୁତ ନଷ୍ଟ କରିଦିଅନ୍ତି। କିନ୍ତୁ ଏଇଠି ଯଦି ହାତୀଙ୍କର ଖାଦ୍ୟ ମିଳିଗଲା, ଆଉ ଗାଁ ଗହଳିକି ଯିବେ ନାହିଁ।
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେନ୍ଦୁଝରର ବିଶାଳ ଅଟେଇ ସଂରକ୍ଷିତ ଜଙ୍ଗଲ ଶିମିଳିପାଳ ଓ ସାତକୋଶିଆ ଜଙ୍ଗଲ ପର୍ଯ୍ୟନ୍ତ ଲମ୍ବି ରହିଛି। କାର୍ଯ୍ୟକ୍ରମରେ ବନ ବିଭାଗର ଅଧିକାରୀ, ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସାମିଲ ହୋଇ ଅଟେଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଏହି ସିଡ୍ ବଲ୍ ଫିଙ୍ଗିଥିଲେ। ଘାସ ସହିତ ଉନ୍ନତମାନର ବାଉଁଶ ଗଛ ଉଠିବା ଦ୍ୱାରା ଏହା ବନ୍ୟଜନ୍ତୁଙ୍କ ପାଇଁ ଭଲ ଖାଦ୍ୟ ହୋଇପାରିବ।
ଏଇଟା ଶଳିଆ କିସମର ବାଉଁଶ, ଯେଉଁଥିରେ କଣ୍ଟା ବାଉଁଶ ନୁହଁ, ଯେଉଁଟାକି ଆମେ ଖାଦ୍ୟ ହିସାବରେ ଗ୍ରହଣ କରିପାରିବେ। ଆମର ଯେଉଁ ସମ୍ବର ଅଛନ୍ତି, କୁଟୁରା ଅଛନ୍ତି, ହାତୀ ଅଛନ୍ତି, ସେମାନେ ସେଇ ଖାଦ୍ୟକୁ ନେଇକି ବାୟୋଡାଇଭର୍ସିଟି ମେଣ୍ଟେନ୍ ହେଇପାରିବ, କାର୍ନିଭୋରସ୍ ମାନେ ବି ବଢ଼ିପାରିବେ। ତେଣୁ ଏସବୁ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ବି ବହୁତ ଦରକାର, କାରଣ ଛୋଟିଆ ଛୋଟିଆ ପ୍ରୟାସ ହେଲେ ବି ସମସ୍ତେ ମିଶିଲେ ହିଁ ଏ ବଣର ସୁରକ୍ଷା ହେଇପାରିବ, ସମାଜର ସୁରକ୍ଷା ହେଇପାରିବ।
ଏଇ ସିଡ୍ ବଲ୍ ତିଆରି କରିବା ପାଇଁ ଯେଉଁ ମା' ମାନେ, ଯେଉଁ ଲୋକମାନେ ଲାଗିଥିଲେ, ସେମାନେ କିଛି ରୋଜଗାର ପାଇଲେ। ଦ୍ୱିତୀୟ ଜିନିଷ, ଯଦି ବାଉଁଶ ଘାସର ବୃଦ୍ଧି ହେବ, ଜନ୍ତୁମାନେ ବଢ଼ିବେ, ତ ବର୍ତ୍ତମାନ ଯେଉଁ ଅଟେଇ ଜଙ୍ଗଲ ସଫାରି ଏଇଠି ଚାଲିଛି, ତ ନିଶ୍ଚିତ ବେଶୀ ପର୍ଯ୍ୟଟକମାନେ ଏଇଠି ଆସିବେ। ଆଉ ଏଇ ଯେଉଁ ଅଟେଇ ସଫାରି ଅଛି, ଏଇଟା ଗୋଟେ ସୋସାଇଟି ଅଛି, ଜଙ୍ଗଲକୁ ଲାଗିଥିବା ଗାଁମାନଙ୍କ ଲୋକଙ୍କର ସୋସାଇଟି ଅଛି, ତ ସେମାନେ ମଧ୍ୟ ଉପକୃତ ହେବେ। ଯେହେତୁ ମା ତାରିଣୀଙ୍କ ପୀଠ ଅଛି, ଲୋକମାନେ ଏଠି ଦେଖିବା ପାଇଁ ଆସିଛନ୍ତି, ତ ମୋତେ ଆଶା और ବିଶ୍ୱାସ ଅଛି କି ଏଇ ଛୋଟ ଉଦ୍ୟମ ଯୋଗୁଁ ଜନ୍ତୁମାନଙ୍କର ସଂଖ୍ୟା ବଢ଼ିବ, ତା ଦ୍ୱାରା ଲୋକ ମାନେ ଜଙ୍ଗଲ ବି ଭଲ ହେବ, ବୃଦ୍ଧି ହେବ, ତା ଦ୍ୱାରା ଲୋକମାନଙ୍କୁ ଜୀବନ ଜୀବିକା ମିଳିବା ପାଇଁ ମଧ୍ୟ ସାହାଯ୍ୟ କରିବ।
ଏଇ ଅଟେଇ ସଂରକ୍ଷିତ ଜଙ୍ଗଲରେ ଯେତିକ ବନ୍ୟଜନ୍ତୁ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ଅନ୍ୱେଷଣ ଯେଉଁ କରୁଥିଲେ ଜୀବଜନ୍ତୁମାନେ, ତାହାକୁ ଖାଦ୍ୟଟା ପାଇବା ପାଇଁ ଗୋଟେ ସରଳ ଉପାୟ କଲେ ଏବଂ ଯେଉଁଟାକି ଜଙ୍ଗଲରେ ସେ ବାଉଁଶର ମଞ୍ଜି ଆଜି ଯେଉଁ ଆମେ ଫିଙ୍ଗିଲେ, ସେ ଫିଙ୍ଗିବା ଦ୍ୱାରା ଯେଉଁ ଗଛ ଉଠିବ, ସେଥିରେ ହରିଣ ହୁଅନ୍ତୁ, ବାରହା ହୁଅନ୍ତୁ, ହାତୀ ହୁଅନ୍ତୁ, ସେମାନେ ଖାଇବେ, ଯାହାଦ୍ୱାରା କି ପାଖାପାଖି ଗାଁକୁ ଆଉ ନଷ୍ଟ କରିବେ ନାହିଁ। ଏବଂ ଯେଉଁ ସଫାରିକି ଯେଉଁ ଲୋକମାନେ ଆସିବେ, ସେ ଲୋକମାନେ ମଧ୍ୟ ଜୀବଜନ୍ତୁକୁ ଦେଖିବା ପାଇଁ ସୁଯୋଗ ପାଇବେ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଜଙ୍ଗଲ ବିଭାଗକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ DFO ସାର୍ଙ୍କୁ ଧନ୍ୟବାଦ ଦେବି।
ବନ ବିଭାଗର ଏହି ନିଆରା ପ୍ରୟାସ ନିଶ୍ଚିତ ଭାବେ ତୃଣଭୋଜୀ ଓ ବନ୍ୟଜନ୍ତୁଙ୍କ ଜୀବନ ରକ୍ଷା ଦିଗରେ ସହାୟକ ହୋଇପାରିବ। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।